ଖରାଟିଆ ଚାଷ ପାଇଁ ତାଳଦଣ୍ଡା କେନାଲରେ ପାଣି ମହଜୁଦ ରହିବା ଦରକାର। ତା ସହିତ ନୌକା ବିହାର ଲାଗି ମଧ୍ୟ ତାଳଦଣ୍ଡାରେ ପାଣି ରହିବା ଆବଶ୍ୟକ। ଏଥିସହ ତାଳଦଣ୍ଡାର ସ୍ୱଚ୍ଛତା ବଜାୟ ରହିବା ମଧ୍ୟ ଜରୁରୀ। ଏସବୁକୁ ଦୃଷ୍ଟିରେ ରଖି ଏବେ ତାଳଦଣ୍ଡା କେନାଲର ସଫେଇ କାମ ଆରମ୍ଭ ହୋଇଛି। କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଭଳି ଦୈନିକ କେନାଲ ଭିତରୁ ଯେତିକି ଆବର୍ଜନା ବାହାରୁଛି, ତା ପରଦିନ ସେତିକି ମାତ୍ରାରେ ଗଦା ହୋଇଯାଉଛି। ଏଭଳି ସ୍ଥଳେ ତାଳଦଣ୍ଡା କେନାଲ ଜରିଆରେ ମୂଳ ଉଦ୍ଦେଶ୍ୟ ସାଧନ ହୋଇପାରିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦେଖିବା କଟକରୁ ଏ ରିପୋର୍ଟ।
7-8 ଦିନ ଖଣ୍ଡ ହେବ ଆମେ ଏଇଠି କାମ କଲୁଣି। ଆମେ ଯେତେ ସଫା ଆଜି ସଫା କରି ଯାଉଛୁ, କାଲିକି ପୁଣି ଯୋଉଆକୁ ସେଇ ଅବସ୍ଥା, ପୁଣି ଆସିକି ତା ପରଦିନ କରୁଛୁ। ଏମିତି ହେଇକିନା ଆଜିକି 8 ଦିନ ହେଇଗଲାଣି, କିନ୍ତୁ ଲାଇନ୍ଟା ସଫା ହେଇପାରୁନାହିଁ। ଡେଲିକା ଡେଲି ପଡ଼ୁଛି ଅଳିଆ, ଲୋକ ଆଣିକି ପକାଉଛନ୍ତି।
ପ୍ରାୟ ସପ୍ତାହ ହେଲା ସଫେଇ କାମରେ ଲାଗିଥିବା ଏହି ଟିମ୍ ମାତ୍ର କେଇ ମିଟର ପର୍ଯ୍ୟନ୍ତ କାମ କରିବାରେ ସଫଳ ହୋଇଛି। କାହିଁକିନା ଦୈନିକ ଯେତିକି ମାତ୍ରାରେ ଅଳିଆ ଆବର୍ଜନା ତାଳଦଣ୍ଡା କେନାଲରୁ ବାହାରୁଛି, ତହିଁଆର ଦିନ ସେହି ପରିମାଣର ଅଳିଆ ଭର୍ତ୍ତି ହୋଇଯାଉଛି। ଅବଶ୍ୟ ଏହା ସ୍ପଷ୍ଟ ଯେ ଏ ସମସ୍ତ କାର୍ଯ୍ୟ ମଣିଷକୃତ। ସ୍ୱଚ୍ଛତା ବଜାୟ ରଖିବା, ତାର ଉଲ୍ଲଂଘନ ହେଲେ ଜୋରିମାନା ଲାଗି ସିନା ସୂଚନା ଫଳକ ଲାଗିଛି, କିନ୍ତୁ ତାକୁ ମାନୁଛି କିଏ? ଦୈନିକ ଲୋକମାନେ ତାଳଦଣ୍ଡା କେନାଲ ଭିତରକୁ ଆବର୍ଜନା ଫିଙ୍ଗିବାରେ ବ୍ୟସ୍ତ। ତେବେ ଖରାଟିଆ ଚାଷ ପାଇଁ ତାଳଦଣ୍ଡାରେ ପାଣି ପ୍ରବାହ ହେବାର ଆବଶ୍ୟକତା ରହିଛି। ସଫେଇ କାମ ସରିଲେ ତାଳଦଣ୍ଡାକୁ ପାଣି ଛଡ଼ାଯିବ, କିନ୍ତୁ ନିର୍ଦ୍ଧାରିତ ସମୟ ଆଗରୁ ତାଳଦଣ୍ଡା ସଫା ହୋଇପାରିବ ଭଳି ମନେ ହେଉନି।
ଯେଉଁ ପୋର୍ସନରେ ସେ ଯେଉଁ ଜାଲି ଲଗାଇବାର ରହିଯାଇଥିଲା, ତାକୁ ଯେହେତୁ ସେଠି ଗୋଟେ ଆସିବା ପାଇଁ ର୍ୟାମ୍ପ ବି ଅଛି, ସେଠି ଗୋଟେ ଆମେ ଗେଟ୍ ଦେଇକି ୱିଥ୍ ତାଲା, ମାନେ ତାଲା ସହିତ ଗୋଟେ ଗେଟ୍ ଦେଇକି ସବୁ କମ୍ପ୍ଲିଟ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ କି ସବୁ ଆମେ ଜାଲି କମ୍ପ୍ଲିଟ୍ କରିବୁ। ତାପରେ ସେଠି 2 ଦିନ ଭିତରେ ପାଣି ଛଡ଼ାଯିବ ଆଣ୍ଡ ବୋଟିଂ ବି ଆରମ୍ଭ କରାଯିବ।
ଗତ ସରକାର ଅମଳରେ ତାଳଦଣ୍ଡା କେନାଲର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ କାମକୁ ହାତକୁ ନିଆଯାଇଥିଲା। ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପଦକ୍ଷେପ ନିଆଗଲା, କିନ୍ତୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲାନି। କିଛିଟା ସୂଚନା ଫଳକ ମାରିଦେଇ ପ୍ରଶାସନ ତାର କାମ ସାରିଦେଇଛି କହିଲେ ଚଳେ। ଲୋକମାନଙ୍କ ପାଇଁ କେନାଲ ଯେମିତି ଡଷ୍ଟବିନ ପାଲଟିଛି। ତେବେ ଖରାଟିଆ ଚାଷ ପାଇଁ ତାଳଦଣ୍ଡାରେ ପାଣି ପ୍ରବାହିତ ହେବା ଜରୁରୀ। ପୁଣି ନୂଆ ରାସ୍ତା କଡ଼ରେ ଫୁଟପାଥର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ତାଳଦଣ୍ଡାରେ ଆରମ୍ଭ ହୋଇଥିବା ନୌବିହାର କାର୍ଯ୍ୟ କିଭଳି ପୁନର୍ବାର ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆନଗଲେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ 2 ଦିନ ଭିତରେ ପାଣି ଛଡ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଫୁଟପାଥ ନିର୍ମାଣ କାର୍ଯ୍ୟ ଆସନ୍ତା ମାସ ସୁଦ୍ଧା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ସିଏମସି କମିଶନର।
ତାଳଦଣ୍ଡାର ଓଭର ସାଇଟ୍କୁ ଆମର ବର୍ତ୍ତମାନ ବ୍ୟୁଟିଫିକେସନ୍ କାମ ବି ମଧ୍ୟ ଚାଲିଛି, ସ୍ମାର୍ଟ ଫୁଟପାଥ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ପାଇଁ ଆଉ ମାସେ 2 ମାସ ଭିତରେ ତାଳଦଣ୍ଡା କେନାଲ ଯାହା ବ୍ୟୁଟିଫିକେସନ୍ କାମ ଅଛି ତା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ।
ତାଳଦଣ୍ଡା କେନାଲ ହେଉଛି ଉପକୂଳ ଓଡ଼ିଶାର ଲାଇଫ୍ ଲାଇନ୍। ଜଳସେଚନ ଠାରୁ ଆରମ୍ଭ କରି ପାରାଦୀପ ସହର ପାଇଁ ପାନୀୟ ଜଳ ଯୋଗାଣର ଏହା ହେଲା ପ୍ରମୁଖ ଉତ୍ସ। ତେଣୁ ଏହା ସ୍ୱଚ୍ଛ ରହିବା ସହିତ ଏହାର ସୌନ୍ଦର୍ଯ୍ୟ ମଧ୍ୟ କିଭଳି ଅକ୍ଷୁଣ୍ଣ ରହିବ ସେ ଦିଗରେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।